ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାକନପୁରଠାରେ ସୁନା ଭଉଣୀ ପକ୍ଷରୁ ରମାଦେବୀ ପଠନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନା ଭଉଣୀ ପତ୍ରିକାର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ରାଜ୍ୟ ଉପସଭାପତି କନକ ପ୍ରଭା ଲେଙ୍କା, ଅଧ୍ୟାପକ ଭଗବାନ ଦାସ, ମହେନ୍ଦ୍ର ଚାନ୍ଦ, ଯୁବ ନେତା ବିଜୟ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଏହି ପଠନ ଗୃହକୁ ଉଦ୍ଘାଟନ କରିଥିଲେ। ଏହାପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସୁନା ଭଉଣୀ ପତ୍ରିକାର ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ବିଶିଷ୍ଟ ବ୍ୟକ୍ତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ଜିଲ୍ଲାରେ ଅନେକ ପ୍ରତିଭା ରହିଛନ୍ତି। ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରିକି, ସୁଲେଖିକାଙ୍କ ଠାରୁ ଆରମ୍ଭ କରିକିରି ବହୁ ବିଶିଷ୍ଟ ବ୍ୟକ୍ତି ଏଇ ମାଟିରେ ଜନ୍ମ ନେଇଛନ୍ତି ଏବଂ ବହୁତ ପ୍ରତିଭା ଲୁକ୍କାୟିତ ଭାବରେ ଯେଉଁ ପ୍ରତିଭା ଗୁଡ଼ିକ ସବୁ ରହିଛନ୍ତି, ଆଜି ମୁଁ ବି ଜାଣିନଥିଲି ବିଜୟ କୁମାର ମହାପାତ୍ରଙ୍କର ଏଇ ସୁନ୍ଦର ତାଙ୍କର ଶୈଳୀ ଲେଖିବା ଏବଂ ଏଇସବୁ ଯେଉଁ ପ୍ରତିଭାଟି ତାଙ୍କର ଆଜି ଲୋକଲୋଚନକୁ ଆସିପାରିଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବୃନ୍ଦକୁ, ତାଙ୍କ ମିସେସ୍କୁ ଏବଂ ଆମର ମାନ୍ୟବର ଆମର ଅଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ। ସେ ଆଜି ଏଇଠିକୁ ଆମେ ନିମନ୍ତ୍ରିତ ହେଇକି ଆସିଛୁ ସମସ୍ତେ ଏବଂ ଏଇ ଅଞ୍ଚଳର ଗୋଟିଏ ସୁନାମଧନ୍ୟ ଲେଖକଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ମାଧ୍ୟମରେ ଆଜି ଗୋଟେ ଯେଉଁ ଛୋଟ ପ୍ରୟାସ କରାଯାଇଛି, ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସୁନା ଭଉଣୀ ପତ୍ରିକା ପାକନପୁର ଗାଁ ଏବଂ ଜଗତସିଂହପୁର ମାଟିରୁ ଯାଇ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ପହଞ୍ଚି ପାରିଛି, ତାର ଉପସ୍ଥିତି ଜାହିର କରିପାରିଛି, ଯେଉଁଥିପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଇଏ କିଛି କମ୍ ଗୌରବର କଥା ନୁହଁ ଆମ ପାଇଁ। ଜଗତସିଂହପୁର ମାଟି ଏକ ସାରସ୍ୱତର ସାଧନାର ମାଟି ଏବଂ ଏଥିରେ ଯେଉଁମାନଙ୍କର ଉଦ୍ୟମରେ ହେଇଛି, ସ୍ୱର୍ଗତ କୈଳାସ ବାବୁ ଏବଂ ବର୍ତ୍ତମାନ ତାଙ୍କ ସହଧର୍ମିଣୀ ୟାକୁ ପରିଚାଳନା କରୁଛନ୍ତି, ଆଗେଇ ନେଇଛନ୍ତି। ବହୁ ବାଧାବିଘ୍ନ ସତ୍ତ୍ୱେ ସାରସ୍ୱତ ସାଧନାକୁ ବଞ୍ଚାଇ ରଖିବା କିଛି କମ୍ କଥା ନୁହଁ। ଏବଂ ଆଜି ଏ ଯେଉଁ ରମାଦେବୀ ପାଠାଗାର ଏଠି ହେଲା, ଉନ୍ମୋଚନ ହେଲା, ମୁଁ ଧନ୍ୟବାଦ ଦେବି ତାଙ୍କର ଯେଉଁମାନେ ତାକୁ ଇଏ ସାକାର କରିଛନ୍ତି ତାଙ୍କର ବନ୍ଧୁମାନଙ୍କ ସହିତ ଏବଂ ବିଜୟଲକ୍ଷ୍ମୀ ମ୍ୟାଡ଼ାମ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ କଷ୍ଟକର କାର୍ଯ୍ୟ। ଆଶା କରିବି ଅଞ୍ଚଳର ସାରସ୍ୱତ ସାଧନାରେ ଲୋକମାନଙ୍କର, ପିଲାମାନଙ୍କର ବୌଦ୍ଧିକ ଚେତନାର ବିକାଶରେ ଇଏ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଜଗତସିଂହପୁର ମାଟିର ନାଁକୁ ଆହୁରି ପରିବ୍ୟାପ୍ତ କରିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।